18 ଏପ୍ରିଲରେ ଧଉଳି ଥାନା ଅନ୍ତର୍ଗତ ସେଣ୍ଟ୍ରାଲ ବ୍ୟାଙ୍କ ଯେଉଁ ଅଛି, ସେ ସେଣ୍ଟ୍ରାଲ ବ୍ୟାଙ୍କ ତଳୁ ଚୋରି ହେଇଥିଲା ଗାଡ଼ିଟା।
କେବେ ଚୋରି ହେଇଥିଲା?
18 ଏପ୍ରିଲରେ।
କେମିତି କ'ଣ ଚୋରି ହେଇଥିଲା?
କିଏ ଆସିକି ନେଇଗଲା, କେମିତି ଆଉ କ'ଣ ଆମେ ଦେଖିଛୁ ନା ଚୋରିକୁ ଚୋରି। ତେଣୁ ସେ ଚୋର ଆସିକି ତାର କେମିତି ନେଇଗଲା। ଲକ୍ ପଡ଼ିଥିଲା ସେ, ହଁ, ଡବଲ ଲକ୍ ଥିଲା, ସେ ତାର ଭାଙ୍ଗି ଭୁଙ୍ଗି କେମିତି ନେଇଯାଇଛନ୍ତି। ଆଉ ଚୋର ତ ଚୋର। ତ ସେଣ୍ଟ୍ରାଲ ବ୍ୟାଙ୍କରେ ସେ ତାପରେ ଆସିକି ଦେଖିଲା ବେଳକୁ ନାହିଁ। ତାପରେ ଯାଇକି ଧଉଳି ଥାନାରେ ଏଫଆଇଆର୍ ଦେଲୁ। ଥାନାରେ ବହୁତ ବଢ଼ିଆ response, thank you to police, ଏତେ ବଢ଼ିଆ କୋଅପରେସନ୍ ସେମାନଙ୍କର। ତ ଧଉଳି ଥାନା ବାଲା ଭଲ ରେସ୍ପଣ୍ଡ କଲେ, ବସେଇଲେ।
ପୋଲିସ ଗୋଟେ ମେସେଜ ଦଉଛି ଯେ ଡବଲ ଲକ୍ କଲେ ଗାଡ଼ି ଆଉ ଚୋରି ହବନି, କିନ୍ତୁ ଆପଣ ଡବଲ ଲକ୍ କରିଥିଲେ।
ଶୁଣନ୍ତୁ ଆଜ୍ଞା, ଆପଣ ଡାଳେ ଡାଳେ ଗଲେ ସେମାନେ ପତ୍ରେ ପତ୍ରେ ଯାଉଛନ୍ତି, ଚୋର ସେମାନେ। ଆପଣ ଯେମିତି ଘରୁ ବାହାରିକି ମୁଣ୍ଡିଆ ମାରିକି ଆସୁଛନ୍ତି, ଚୋର ବି ସେମିତି ମୁଣ୍ଡିଆ ମାରିକି ଆସୁଛି, ମୋର ଆଜି କେମିତି ଭଲ ଚୋରିଟା ହଉ କି ନାହିଁ। ତ ସେଇଭଳିଆ ସେ ଚୋରି କରି ଦେଖନ୍ତୁ, ଆମେ ଡବଲ ଲକ୍ କରିବା ଆଉ କ'ଣ ତାଲା ଏମିତି ଭାଙ୍ଗି ହେଉନି? ତାଲା ତ ଭାଙ୍ଗି ହୁଅନ୍ତାନି, ଆଉ ତାହେଲେ ଚୋରିଟା ବନ୍ଦ ହେଇଯାନ୍ତା। ଏଡ଼େ ଏଡ଼େ ଟ୍ରେଜେରୀ ଲକର୍ ଇଏ ସେ ଚୋରି ହେଇଯାଉଛି, ଆଉ ସାମାନ୍ୟ ତାଲାଟା ଆଜ୍ଞା କେତେ ପଇସା ଯେ ସେଟା ହେବନି। ତେଣୁ ତାଲାଟା ଭାଙ୍ଗିକି ନେଇଗଲେ। ଆଉ ମୋର ସାର୍ ବହୁତ ଆଶା। ଆ ପୂର୍ବରୁ ଗୋଟେ ଗାଡ଼ି ଚୋରି ହେଇଥିଲା ଥରେ ବହୁତ ଦିନ ପୂର୍ବ ବଡ଼ ଭାଇଙ୍କର, ସିଏ ବି ଯାହା ହଉ ପୋଲିସର ସହାୟତାରେ ମିଳିଥିଲା। ତେଣୁ ମୋର 100% ଆଶା ଥିଲା ଗାଡ଼ିଟା ମିଳିବ। ଏପ୍ରିଲରୁ ଆଜି ଆଉ ଯେତେ ଦିନ ହେଲା। କିନ୍ତୁ ବହୁତ ବହୁତ ଧନ୍ୟବାଦ ସିପି ସାର୍ଙ୍କୁ, ବହୁତ ଧନ୍ୟବାଦ, ଆଉ ବହୁତ ପୋଲିସମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ସହାୟତାରେ ମିଳିଲା ଆମକୁ।